Jay Jagannath, this is Pabitra. Welcome to my channel Brain Trading Odia. ତ ଆଜି ଆମେ ଡିସ୍କସନ୍ କରିବା, ପ୍ରତିଦିନ ଦେଖୁଥିବେ ମୁଁ ସ୍କାନରର ସ୍କ୍ରିନସଟ୍ ପଠାଉଛି, ପ୍ଲସ୍ ମାର୍କେଟ ଷ୍ଟାର୍ଟ ହେବା ପୂର୍ବରୁ ଆପଣଙ୍କୁ ଦେଖିବେ ଫ୍ରି ଟେଲିଗ୍ରାମ ଗ୍ରୁପରେ କିଛି ଟ୍ରେଡ୍ ମଧ୍ୟ ପୋଷ୍ଟ କରୁଛି ମାର୍କେଟ ଷ୍ଟାର୍ଟ ହେବା ପୂର୍ବରୁ। ତ ଏଇଟା କେମିତି କରୁଛି, ତ କେମିତି ମୁଁ ଜାଣୁଛି ଆଉ କେମିତି ପୋଷ୍ଟ କରୁଛି। ଆଗରୁ ଦେଖୁଥିବେ ଆପଣ ଲାଇଭ୍ ମାର୍କେଟ ଆନାଲିସିସ୍ ମଧ୍ୟ କରୁଥିଲି। ତ ଲାଇଭ୍ ମାର୍କେଟ ଆନାଲିସିସ୍ ଆମେ ମାର୍କେଟ ଷ୍ଟାର୍ଟ ହେବା ପୂର୍ବରୁ କରୁଛେ। ତ କେମିତି ଏସବୁ ଜିନିଷ କରୁଛେ ଆମେ, କେମିତି ସବୁ ଟ୍ରେଡ୍ ପାଉଛେ, ତ ଟ୍ରେଡ଼ିଂରେ କେମିତି ସକ୍ସେସଫୁଲ୍ ହେଉଛି। ତ ସବୁଠୁ ମୁଁ କହିବି, ଯଦି ଟ୍ରେଡ଼ିଂରେ ଅଧିକା ସକ୍ସେସଫୁଲ୍ ବର୍ତ୍ତମାନ ଯଦି ମୋତେ ମିଳୁଥାଏ, ତ ପ୍ରଥମ ରିଜନ୍ ହେଉଛି ଏ ସ୍କାନର ଯେଉଁ ୟୁଜ୍ କରୁଛି, ମଲ୍ଟିପୁଲ୍ ସ୍କାନର ଯେଉଁ ୟୁଜ୍ କରୁଛି, ଯେଉଁଟାକି କାମରେ ଆସୁଛି। ଯେଉଁମାନେ ମୋ ସହିତ ଜଡ଼ିତ ହେଇକି ବହୁତ ଦିନରୁ ଥିବେ, ସେମାନେ ଜାଣିଥିବେ ଟାଇମ୍ ଟୁ ଟାଇମ୍ ଅଲଗା ଅଲଗା ସ୍କାନର ୟୁଜ୍ କରୁଛି। ଆଉ ସବୁଠି ଏଭରଗ୍ରିନ୍ ସ୍କାନର ମୋର ହେଉଛି ଏ ବ୍ରହ୍ମାସ୍ତ୍ର ସ୍କାନର। ବ୍ରହ୍ମାସ୍ତ୍ର ବେସିସ୍ରେ ମୋର ମ୍ୟାକ୍ସିମମ୍ 90% ଟ୍ରେଡ୍ ରୁହେ ବ୍ରହ୍ମାସ୍ତ୍ର ବେସିସ୍ରେ। ବ୍ରହ୍ମାସ୍ତ୍ର ଷ୍ଟ୍ରାଟେଜି ପ୍ଲସ୍ ବ୍ରହ୍ମାସ୍ତ୍ର ସ୍କାନର, ଯାହାକୁ ୟୁଜ୍ କରିକିରି ମ୍ୟାକ୍ସିମମ୍ ଟ୍ରେଡ୍ ରୁହେ। ତ ମୁଁ ଆପଣମାନଙ୍କ ଗ୍ରୁପ୍ ଦେଖିବେ, ଗ୍ରୁପ୍ରେ ମଧ୍ୟ ମୁଁ ପୋଷ୍ଟ କରିଛି, ଯେଉଁଟାକି ଅଲ୍ ଟାଇମ୍ ମୋର ଫେଭରାଇଟ୍ ଷ୍ଟକ୍ ଅଛି, ଫେଭରାଇଟ୍ ଷ୍ଟକ୍ରେ ଟ୍ରେଡ୍ କରିବା ପାଇଁ। ଆଜ୍ ଫର୍ ଏକ୍ଜାମ୍ପଲ୍ ଦେଖିବେ, ଆଜିର ମାର୍କେଟ ଷ୍ଟାର୍ଟ ହେବା ପୂର୍ବରୁ ମୁଁ କହିଥିଲି କେଉଁ କେଉଁ ଷ୍ଟକ୍ରେ ଟ୍ରେଡ୍ କରିବା ପାଇଁ। ମାର୍କେଟ ଷ୍ଟାର୍ଟ ହେବା ପୂର୍ବରୁ, ମାର୍କେଟ ଷ୍ଟାର୍ଟିଂ ହେବା 10-15 ମିନିଟ୍ ପୂର୍ବରୁ, 10 ମିନିଟ୍ ପୂର୍ବରୁ ଆପଣ ଗ୍ରୁପ୍ରେ ଇନଫର୍ମେସନ୍ ପହଞ୍ଚି ଯାଉଛି। ଆଉ ମାର୍କେଟ ଷ୍ଟାର୍ଟ ହେବା ପୂର୍ବରୁ 9ଟା 10 ପାଖରେ ମଧ୍ୟ ଇନଫର୍ମେସନ୍ ପହଞ୍ଚି ଯାଉଛି। ମାର୍କେଟ ପ୍ରି ମାର୍କେଟ ଓପନ୍ ହେବା ପରେ ପରେ, ମାର୍କେଟ ଷ୍ଟାର୍ଟ ହେବା ପୂର୍ବରୁ, that means 9ଟା 8 ଟୁ 9ଟା 15 ଭିତରେ। ତ ଆମେ ଷ୍ଟକ୍ ସବୁ କେମିତି ସିଲେକ୍ସନ୍ କରୁଛେ, ସେଇଟା ମଧ୍ୟ ବାରମ୍ବାର ମଧ୍ୟ ମୁଁ ଭିଡ଼ିଓରେ କହିଛି। ପ୍ଲସ୍ ଯେଉଁମାନେ ମୋ ଫ୍ରି ଟେଲିଗ୍ରାମ ଗ୍ରୁପରେ ଅଛନ୍ତି, ତ ସେମାନେ ଡିଟେଲ୍ସ ଜାଣିଥିବେ। ଯଦି ଆପଣ ଫ୍ରି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ତଳେ ଅଛି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଯେକୌଣସି ଇନଫର୍ମେସନ୍ ମିଳୁଛି, ଆପଣ ଫଟାଫଟ ପାଇଯାଇପାରିବେ। ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ ହେବା ପୂର୍ବରୁ ଟେଲିଗ୍ରାମ ଗ୍ରୁପରେ ଆପଣ ଇନଫର୍ମେସନ୍ ପାଇଯାଇପାରିବେ। ତ ଆମେ ଯେଉଁ ବ୍ରହ୍ମାସ୍ତ୍ର ବେସିସ୍ ଷ୍ଟକ୍ ସିଲେକ୍ସନ୍ କରୁଛେ, ତ ଷ୍ଟକ୍ ସିଲେକ୍ସନ୍ ଆମେ କେମିତି କରୁଛେ ନା, ପ୍ରି ମାର୍କେଟ ଓପନ୍ ହେଇଗଲା ପରେ ଆମେ NSE India ୱେବସାଇଟ୍କି ଯାଉଛେ। NSE ୱେବସାଇଟ୍କି ଯିବା, ଗଲା ପରେ ପ୍ରି ମାର୍କେଟକି ଯିବା। ୱେବସାଇଟ୍ ଖୋଲି ଦେଉଛି, ଦେଖନ୍ତୁ କେମିତି ଆମେ ଯାଉଛେ। ମାର୍କେଟ ଡାଟା, ମାର୍କେଟ ପରେ pre open market, NSE India site ଗଲେ, ମାର୍କେଟ ଡାଟା ଉପରେ ଏଠି କ୍ଲିକ୍ କଲେ, ତାପରେ ଇକ୍ୱିଟି ଅଣ୍ଡର ଏଠି ପ୍ରି ଓପନ୍ ମାର୍କେଟ ସେକେଣ୍ଡରେ ଅଛି, ତାପରେ କ୍ଲିକ୍ କଲେ। ତାପରେ ଯେହେତୁ ଆମେ ଫ୍ୟୁଚର ଆଣ୍ଡ ଅପସନ୍ ଷ୍ଟକ୍ରେ ଟ୍ରେଡ୍ କରିବାର ଅଛି, ଏଠି ଫ୍ୟୁଚର ଆଣ୍ଡ ଅପସନ୍ ଉପରେ କ୍ଲିକ୍ କରିବା। ଏହା ଉପରେ କ୍ଲିକ୍ କଲେ securities and future and option ଆସିଯିବ। ତ ଏଇଠି ଆମେ କ'ଣ କରୁଛେ ନା, ଷ୍ଟକ୍ ସିଲେକ୍ସନ୍ କରୁଛେ। ଗ୍ୟାପ୍ ଅପ୍ ଗ୍ୟାପ୍ ଡାଉନ୍ ବେସିସ୍ରେ ଆମେ ଷ୍ଟକ୍ ସିଲେକ୍ସନ୍ କରୁଛେ। କେଉଁ ବେସିସ୍ ସିଲେକ୍ସନ୍ କରୁଛେ? Gap up and gap up, gap up and gap down. As per ଆମର ଯେଉଁ ବ୍ରହ୍ମାସ୍ତ୍ର ଷ୍ଟ୍ରାଟେଜି ଅଛି, ସେଇ ବେସ୍ରେ gap up gap down stock ଆମେ ସିଲେକ୍ସନ୍ କରୁଛେ, ବ୍ରହ୍ମାସ୍ତ୍ର ସ୍କାନରରେ ଆଡ଼୍ କରୁଛେ ଆଉ ୱାଚ୍ ଲିଷ୍ଟ ମଧ୍ୟ ଆଡ଼୍ କରୁଛେ। ସେ ଷ୍ଟକ୍ରେ ଆମେ ଟ୍ରେଡ୍ କରିପାରିବା, ନଚେତ୍ ତାର ଅପସନ୍ରେ ମଧ୍ୟ ଆମେ ଟ୍ରେଡ୍ କରିପାରିବା। ଦେଖନ୍ତୁ, ଏଠି ଦେଖିବେ, ଏଠି ପ୍ରେଷ୍ଟିଜ୍ 2.34ରେ ଓପନ୍ ହେଇଛି, MGL 2.29, MCX 2.03, Bajaj Finance 1.90 ପରସେଣ୍ଟେଜରେ, Kotak bank 1.81 ପରସେଣ୍ଟରେ, Hind Zinc 1.74%, Shriram Finance 1.71, Chola Finance 1.68। ଏମିତି ଦେଖିବେ, ଏସବୁ ଗ୍ୟାପ୍ ଅପ୍ରେ ଓପନ୍ ହେଇଛି। ତ ଜେନେରାଲ ଷ୍ଟକ୍ ମୁଁ କ'ଣ ଚୁଜ୍ କରେ? 0.5 ଠାରୁ 0.5 ଟୁ 3% ପର୍ଯ୍ୟନ୍ତ, 0.5 ଟୁ 3% ପର୍ଯ୍ୟନ୍ତ ଗ୍ୟାପ୍ ଅପ୍ର ଯେଉଁ ଷ୍ଟକ୍ ଅଛି, ମୁଁ ତାକୁ ଚୁଜ୍ କରେ। ଜଣେ ପଚାରେ, ସାର୍, କ'ଣ ସବୁ ଷ୍ଟକ୍ ଆପଣ ଚୁଜ୍ କରନ୍ତି? ନା, ମୋର ଯେଉଁ ଫେଭରାଇଟ୍ ଷ୍ଟକ୍ ଅଛି, ଗ୍ୟାପ୍ ଅପ୍ର ଯେଉଁ ଓପନ୍ ହେଉଛନ୍ତି, ମୋର ଯେଉଁ ଫେଭରାଇଟ୍ ଷ୍ଟକ୍ ଅଛି, ମୁଁ ସେଇ ଷ୍ଟକ୍ ଚୁଜ୍ କରେ, ସବୁ ଷ୍ଟକ୍ ଚୁଜ୍ କରେ ନାହିଁ। ଆପଣମାନେ ମଧ୍ୟ ଆପଣ ଆ ଭିତରୁ ଦେଖିବେ ଯେଉଁ ଷ୍ଟକ୍ର ଭଲ ମୁଭ୍ କରୁଛି। ଆପଣ ଯେଉଁମାନେ ବ୍ରହ୍ମାସ୍ତ୍ର ଷ୍ଟ୍ରାଟେଜି ଜାଣିନାହାନ୍ତି, ବ୍ରହ୍ମାସ୍ତ୍ର ଷ୍ଟ୍ରାଟେଜି ଟ୍ରେନିଂରେ ଜଏନ୍ କରନ୍ତୁ, ଆପଣ ଫଟାଫଟ ଜାଣିଯାଇପାରିବେ। ତ ସେଇ ବେସ୍ରେ ଆପଣ ଷ୍ଟକ୍ ସିଲେକ୍ସନ୍ କରିବେ। ଟ୍ରେନିଂରେ ଡିଟେଲ୍ସ ମୁଁ ଷ୍ଟକ୍ ସିଲେକ୍ସନ୍ କେମିତି କରାଯାଏ ଡିଟେଲ୍ସ ପଢ଼ାଯାଏ। ତ ଏ ଷ୍ଟକ୍ ଭିତରୁ ମୁଁ କ'ଣ କରେ ନା, ଯେଉଁ ଷ୍ଟକ୍ ସବୁ ଗ୍ୟାପ୍ ଓପନ୍ ହେଇଥିବ, ତାକୁ ମୁଁ ସର୍ଟ ଲିଷ୍ଟ କରେ। ସର୍ଟ ଲିଷ୍ଟ କରି ମୁଁ ଆଡ଼୍ କରେ। କେଉଁଥିରେ ଆଡ଼୍ କରେ? ଏଇ ବ୍ରହ୍ମାସ୍ତ୍ର ସ୍କାନରରେ ଆଡ଼୍ କରେ। ସେ ବ୍ରହ୍ମାସ୍ତ୍ର ସ୍କାନର କେତେଟା ଷ୍ଟକ୍ ଆଡ଼୍ କରିପାରିବେ ଆପଣ? 20ଟା ଷ୍ଟକ୍ ବ୍ରହ୍ମାସ୍ତ୍ର ସ୍କାନରରେ ଆଡ଼୍ କରିଦେଇପାରିବେ। ତ ଯିଏ ସବୁ ଗ୍ୟାପ୍ ଅପ୍ ଓପନ୍ ହେଇଛନ୍ତି, ସେ ଗ୍ୟାପ୍ ଅପ୍ରୁ ଷ୍ଟକ୍ ମୁଁ ଆଡ଼୍ କରିଛି। କେଉଁଠି? ସ୍କାନରରେ ଆଡ଼୍ କରିଛି। ତ ଏ ସ୍କାନର ବେସିସ୍ରେ ମୁଁ ଟ୍ରେଡ୍ ନିଏ। ତ ଦେଖିବା, ଯଦି ଆମେ ଦେଖିବା ଆଜି ବ୍ରହ୍ମାସ୍ତ୍ର ବେସିସ୍ରେ କିଏ ପରଫର୍ମାନ୍ସ କରୁଛନ୍ତି, ଦେଖିବେ ପରସିଷ୍ଟେଣ୍ଟ ଦେଖିବେ ଆମ ବାଇ ହେଲା ପରେ ଏଠି ଟାର୍ଗେଟ୍ ପାଖାପାଖି ଯାଇଛି। ଟାର୍ଗେଟ୍ ପାଖାପାଖି ତଳକୁ ଆସି ଫିର୍ ଟାର୍ଗେଟ୍ ଦେଇଛି ପରସିଷ୍ଟେଣ୍ଟ। ଦେନ୍ MCX ଜବରଦସ୍ତ ଟ୍ରେଡ୍ ଆଜି ଥିଲା। MCX ଜବରଦସ୍ତ ଟ୍ରେଡ୍ ଥିଲା, ଜବରଦସ୍ତ ପ୍ରଫିଟ୍ ଦେଇଛି। କ୍ୟାପିଟାଲ ଡବଲ୍ ଠାରୁ ଅଧିକା ମଧ୍ୟ ଇଏ କରିଛି, ଜବରଦସ୍ତ ମୁଭ୍ କରିଛି। ଦେଖନ୍ତୁ, ଟାର୍ଗେଟ୍ ଦେଲା ପରେ ବି MCX ଜବରଦସ୍ତ ମୁଭ୍ କରିଛି। ସିମିଲାରଲି ନେକ୍ସଟ ଦେଖିବେ BSE। BSE ମଧ୍ୟ ଜବରଦସ୍ତ ପ୍ରଫିଟ୍ ଦେଇଛି। ଏ ଷ୍ଟକ୍ କେଉଁଠି ସିଲେକ୍ସନ୍ କରିଛି ନା ଏଇ ଗ୍ୟାପ୍ ଅପ୍ରୁ ସିଲେକ୍ସନ୍ କରିଛି। ମୋ ଫେଭରେଟ୍ ଷ୍ଟକ୍ ଯେତିକି ଅଛି, ତା ଦେହରୁ ସିଲେକ୍ସନ୍ କରିଛି। ଦେଖନ୍ତୁ, ଏଣ୍ଟ୍ରି ପରେ BSE ମଧ୍ୟ ଟାର୍ଗେଟ୍ ଦେଇଛି, ଜବରଦସ୍ତ ପ୍ରଫିଟ୍ BSE ଦେଇଛି। ନେକ୍ସଟ MGL। ସବୁ ଗୋଟିଏ ଗୋଟିଏ ଷ୍ଟକ୍ ମୁଁ ଦେଖାଉଛି, ଦେଖନ୍ତୁ ଆପଣ କେମିତି ପରଫର୍ମାନ୍ସ କରିଛି। MGL ଯେଉଁଠି ହେଲା ସେକେଣ୍ଡ କ୍ୟାଣ୍ଡେଲ୍ ଟାର୍ଗେଟ୍ ଦେଇଛି। ଟାର୍ଗେଟ୍ ଦେଲା ପରେ ବି ମାର୍କେଟ ମଧ୍ୟ ଜବରଦସ୍ତ ମୁଭ୍ କରିଛି। ତ ଆଜି ସବୁ ଯେ ଷ୍ଟକ୍ ଜବରଦସ୍ତ ମୁଭ୍ କରୁଛି, କାହିଁକି ମୁଭ୍ କରୁଛି ତାର ରିଜନ୍ ମଧ୍ୟ ମୁଁ କହିବି, କାହିଁକି ଇଏ କରୁଛି, କାହିଁକି ସବୁ ଷ୍ଟକ୍ ନେଇଛି। କିନ୍ତୁ ଇଣ୍ଡେକ୍ସ ଯାଉନାହିଁ, ଷ୍ଟକ୍ ମୁଭ୍ କରୁଛି। ଇଣ୍ଡେକ୍ସ ସାଇଡ଼୍ ୱେଜ୍ ରହୁଛି, କିନ୍ତୁ ଷ୍ଟକ୍ କାହିଁକି ମୁଭ୍ କରୁଛି ପରବର୍ତ୍ତୀ ଫେଜ୍ରେ ମୁଁ ଆପଣଙ୍କୁ କହିବି। ଏଠି ଷ୍ଟକ୍ର ମୁଁ ସବୁ ଦେଖାଇ ଦେଉଛି, ଦେଖନ୍ତୁ MGL। Next OFSS। OFSS ଦେଖନ୍ତୁ, ଏଠି ଏଣ୍ଟ୍ରି ହେଲା ପରେ ଜବରଦସ୍ତ ଟାର୍ଗେଟ୍ ଦେଲା। ଟାର୍ଗେଟ୍ ଦେଲା ପରେ ମଧ୍ୟ ଆହୁରି ଜବରଦସ୍ତ ମୁଭ୍ କରିଛି। ନେକ୍ସଟ କୋଟାକ ବ୍ୟାଙ୍କ। ସବୁ ଗୋଟେ ଗୋଟେ ଦେଖାଉଛି, ଆପଣ ପେସେନ୍ସ ସହ ଦେଖନ୍ତୁ କେମିତି ଗୋଟେ ଗୋଟେ ଷ୍ଟକ୍ ସବୁ ଟାର୍ଗେଟ୍ ହିଟ୍ ଦେଇଛି। କୋଟାକ ବ୍ୟାଙ୍କ ନନଷ୍ଟପ୍ଲି ମୁଭ୍ କରୁଛି, କେଉଁଠି ରହିନି, ନନଷ୍ଟପ୍ଲି ସେ ମୁଭ୍ କରୁଛି, ଟାର୍ଗେଟ୍ ଦେଇଛି। ଏଇ ଯେ ସ୍କାନର ୟୁଜ୍ କଲେ ଆପଣ ଦେଖିବେ ଏଣ୍ଟ୍ରି, SL, target, ଏଠି ସବୁ ଜିନିଷ ଡିଟେଲ୍ସ ଆସିଯାଉଛି। ଦେନ୍ ଆଉ ଯେ ସେ ଆପଣ ନିଜେ ଗୋଟେ ଗୋଟେ ସେ ଦେଖିପାରିବେ ସବୁ। ମୁଁ ଆଧିରେ ଆଉ ଗୋଟେ ଗୋଟେ ଦେଖାଇ ଦେଉଛି, ଆପଣମାନେ ନିଜେ ମଧ୍ୟ ସବୁ ଜିନିଷ ଦେଖିପାରିବେ ଗୋଟେ ଗୋଟେ। ବାଜାଜ ଫାଇନାନ୍ସ ତ ପୁରା ରକେଟ୍ ଭଳିଆ ଆଜି ଯାଇଛି। ବାଜାଜ ଫାଇନାନ୍ସ ପୁରା ରକେଟ୍ ଭଳିଆ ଯାଇଛି, ଜବରଦସ୍ତ ପ୍ରଫିଟ୍ ଦେଇଛି। କ୍ୟାପିଟାଲ ଡବଲ ଉପରେ ଟ୍ରିପଲ୍ ପର୍ଯ୍ୟନ୍ତ ମୁଭ୍ କରୁଛି। ଏଠି ଟାର୍ଗେଟ୍ ଦେଲା ପରେ ଆହୁରି ମଧ୍ୟ ମୁଭ୍ କରିଛି, କ୍ୟାପିଟାଲ ଡବଲ ଟ୍ରିପଲ୍ ଆଜି କରିଛି। ସିମିଲାରଲି ମୁଥୁଟ ଫାଇନାନ୍ସ, ମୁଥୁଟ ଫାଇନାନ୍ସ ମଧ୍ୟ ଟାର୍ଗେଟ୍ ଦେଇଛି। ଯେତେ ଷ୍ଟକ୍ ଆଜି ପ୍ରାୟ ଆଡ଼୍ କରିଥିଲେ, ସବୁ 90% ଷ୍ଟକ୍ ସବୁ ଟାର୍ଗେଟ୍ ଦେଇଛି। ମୁଥୁଟ ଫାଇନାନ୍ସ ନନଷ୍ଟପ୍ ଗଲା, ଟାର୍ଗେଟ୍ ଦେଇଛି। ସିମିଲାରଲି NHPC। NHPC target ଦେଇଛି। ସବୁ ଷ୍ଟକ୍ ଦେଖିବେ ଟାର୍ଗେଟ୍ ଦେଇଛି। ତ ଟାର୍ଗେଟ୍ ଦେବାର ରିଜନ୍ ହେଉଛି ଆମର କ'ଣ ନା, ଆମେ ଦେଖୁଛେ, ଯଦି ଆପଣ ପ୍ରତିଦିନ ଭିଡ଼ିଓ ମୋର ଦେଖୁଥିବେ, ଲାଇଭ୍ ମାର୍କେଟ ଆନାଲିସିସ୍ କରି ପ୍ରଥମେ କ'ଣ କରେ ନା FII DIର ଡାଟା ଦେଖେ। FII DI data ଆଜି ଡେଟ୍ ଦେଖିବେ 6 ଜୁନରେ ଥିଲା, ମିନ୍ସ ଫ୍ରାଇଡ଼େର ଡାଟା ଆମେ ଦେଖିବା, ମଣ୍ଡେରେ ତାର ଇଫେକ୍ଟ ପକାଇବା। ଷ୍ଟକ୍ ସେଗମେଣ୍ଟରେ ପଜିଟିଭ୍ ଅଛି। DI ପୁରା ଦମେଇକିରି ପୁରା ଇଏ କରିଛି, ଦବେଇକିରି ବାଇ କରିଛନ୍ତି। FII ମଧ୍ୟ ବାଇ କରିଛନ୍ତି। ତ ଦୁଇଟା ଦେଖିଲେ କ୍ୟାସ୍ ସେଗମେଣ୍ଟରେ ଫୁଲ୍ ପଜିଟିଭ୍ ଥିଲା। ଫ୍ୟୁଚର୍ ଆଣ୍ଡ ଅପସନ୍ ସେଗମେଣ୍ଟ ଦେଖିବେ, ଫ୍ୟୁଚର୍ ଆଣ୍ଡ ଅପସନ୍ ସେକ୍ଟରରେ ଫ୍ୟୁଚରରେ ପଜିଟିଭ୍ ଥିଲା, ବଟ୍ ଇଣ୍ଡେକ୍ସରେ ନେଗେଟିଭ୍ ଥିଲା। ଇଣ୍ଡେକ୍ସରେ ନେଗେଟିଭ୍ ଅଛି, ତ ସେଥିପାଇଁ ଇଣ୍ଡେକ୍ସ ମୁଭ୍ କରୁନାହିଁ। ଯଦି ଷ୍ଟକ୍ ସେଗମେଣ୍ଟରେ ଆପଣ ଦେଖିବେ, ତାର ଫ୍ୟୁଚର ଛୋଟିଆ ପଜିଟିଭ୍ ଅଛି ଆଉ ଅପସନ୍ ସେଗମେଣ୍ଟରେ କ'ଣ ଥିଲା? ନେଗେଟିଭ୍ ଥିଲା। ତ ଫ୍ୟୁଚର୍ ଆଣ୍ଡ ଅପସନ୍ ସେଗମେଣ୍ଟରେ ପଜିଟିଭ୍ ନାହିଁ ଅର୍ ନ୍ୟୁଟ୍ରାଲ୍ ବେସିସ୍ରେ ଅଛନ୍ତି। ଫୁଲ୍ ନେଗେଟିଭ୍ ତ କହିବା ନା, ନ୍ୟୁଟ୍ରାଲ୍ ବେସିସ୍ରେ ଅଛନ୍ତି। କିନ୍ତୁ କ୍ୟାସ୍ ସେଗମେଣ୍ଟରେ କ'ଣ ଅଛନ୍ତି ନା ପଜିଟିଭ୍ରେ, ଜବରଦସ୍ତ ପଜିଟିଭ୍ ଅଛନ୍ତି, ଯେଉଁଥିପାଇଁ ଷ୍ଟକ୍ ଗୁଡ଼ା ସବୁ ଜବରଦସ୍ତ ମୁଭ୍ ଦେଉଛନ୍ତି। କାଲି ପାଇଁ ଦେଖିବେ ଆପଣ, କାଲି ପାଇଁ ଏଠି ଦେଖିବେ କ୍ୟାସ୍ ସେଗମେଣ୍ଟରେ FII Bai କରିଛି, DI ମଧ୍ୟ ବାଇ ଅଛି। ଅର୍ଥାତ୍ କ୍ୟାସ୍ ସେଗମେଣ୍ଟରେ ଷ୍ଟକ୍ ମାନଙ୍କ ପାଇଁ ପଜିଟିଭରେ ଅଛି। ଫ୍ୟୁଚର୍ ଆଣ୍ଡ ଅପସନ୍ ଦେଖିବେ, ଫ୍ୟୁଚରରେ ଜଷ୍ଟ ଟିକେ ଅଳ୍ପ ବାଇ ଅଛି, ଇଣ୍ଡେକ୍ସ ସେକ୍ଟରରେ ନେଗେଟିଭରେ ଅଛି।
ଏଠି ମଧ୍ୟ ଫ୍ୟୁଚରରେ ଇଣ୍ଡେକ୍ସର ଆମେ ପୂର୍ବଟା ଷ୍ଟକ୍ଟା ଦେଖିଲେ, ଏବେ ଇଣ୍ଡେକ୍ସ ଦେଖୁଛେ। ଇଣ୍ଡେକ୍ସରେ ମଧ୍ୟ କ'ଣ ଅଛି ନା ନେଗେଟିଭ୍ ଅଛି, ଇଏ ମଧ୍ୟ ନେଗେଟିଭରେ ଅଛି। ଇଣ୍ଡେକ୍ସ ସେକ୍ଟର ନେଗେଟିଭରେ ଅଛି, ଫ୍ୟୁଚରରେ ଆଉ ଅପସନ୍ ବୋଥରେ ନେଗେଟିଭରେ ଅଛି। ତ ସେଥିପାଇଁ ଆପଣ ଏକ୍ସପେକ୍ଟ କରିପାରିବେନି ଯେ ମାର୍କେଟ ଜବରଦସ୍ତ କିଛି ମୁଭ୍ ଦେବ ବୋଲି। ଯଦି ସେକେଣ୍ଡ ହାଫ୍ରେ କିଛି ନ୍ୟୁଜ୍ ଆସେ, ତାହେଲେ ମାର୍କେଟ ବଡ଼ କିଛି ମୁଭ୍ ଆସିପାରେ। ବଟ୍ କ୍ୟାସ୍ ସେଗମେଣ୍ଟ ଅଛି, ତ କ୍ୟାସ୍ ସେଗମେଣ୍ଟ ଯଦି ମାର୍କେଟ କାଲି ଯଦି ଗିଫ୍ଟ ନିଫ୍ଟି ଯଦି ପଜିଟିଭ୍ ରହିଲା, ଡାଉ ଯଦି ପଜିଟିଭ୍, ମାର୍କେଟ ଯଦି ପଜିଟିଭରେ ଖୋଲେ, ତାହେଲେ କ୍ୟାସ୍ ସେଗମେଣ୍ଟ ଜବରଦସ୍ତ ଭାବରେ ମୁଭ୍ ଆସିବ ଦେନ୍ ଇଣ୍ଡେକ୍ସ। ତ ଦେଖିବେ, ଏଗେନ୍ ଆଜିର କିଛି କଲ୍ ମଧ୍ୟ ମୁଁ ଦେଇଥିଲି। ମାର୍କେଟ ଜଷ୍ଟ ଷ୍ଟାର୍ଟ ହେବା ପୂର୍ବରୁ ମାର୍କେଟ କଲ୍ ଦେଇଥିଲି, ଏମ୍ସିଏକ୍ସରେ ଦେଇଥିଲି। ଯେଉଁ ଏମ୍ସିଏକ୍ସ ଆପଣ ତ ଷ୍ଟକ୍ ସେଗମେଣ୍ଟ ଦେଖିଲେ, ଅପସନ୍ ସେଗମେଣ୍ଟ ଦେଖିବେ। ଅପସନ୍ ସେଗମେଣ୍ଟ ମାର୍କେଟ ଜବରଦସ୍ତ ମୁଭ୍ ଦେଇକି ଯାଇଛି। ଏଣ୍ଟ୍ରି ମୁଁ କହିଥିଲି ଆପଣ ଆଇଦର 1 ମିନିଟ୍ କ୍ୟାଣ୍ଡେଲ୍ ଏଣ୍ଟ୍ରି କରି, ନହେଲେ 3 ମିନିଟ୍ କ୍ୟାଣ୍ଡେଲ୍ ଏଣ୍ଟ୍ରି, ନହେଲେ 5 ମିନିଟ୍ ଏଣ୍ଟ୍ରି। 1 ମିନିଟ୍ କଲେ ତ ଆପଣ ଜବରଦସ୍ତ ପ୍ରଫିଟ୍, 5 ମିନିଟ୍ସ କ୍ୟାଣ୍ଡେଲ୍ ବେଶୀ ଏଣ୍ଟ୍ରି କରୁଛନ୍ତି। ଦେଖନ୍ତୁ, ଅପସନ୍ଟା ଦେଖାଇ ଦେଉଛି। ଅପସନ୍ ଏଇଠି ଆପଣ ଏଣ୍ଟ୍ରି ଥିଲା 413, 413ରୁ ସେ ହାଇ ମାରିଲା ଯାଇ କେତେ? 672, 350 ପଏଣ୍ଟ ଏଠି ମୁଭ୍ ପାଇଲେ ଆପଣ। ସିମିଲାରଲି କୋଫେଜ୍ରେ ମଧ୍ୟ କଲ୍ ଥିଲା। ଆପଣ କୋଫେଜ୍ରେ ଏଠି ହାଇ ବ୍ରେକ୍ କଲା ପରେ 49 ଏଣ୍ଟ୍ରି କଲା, ଆପଣ 50ରେ ଏଣ୍ଟ୍ରି କରିଛନ୍ତି। 50ରୁ ସେ ଫାଷ୍ଟ ହାଇ ମାରିଲା ଯାଇ କେତେ? 55, 5 ପଏଣ୍ଟ ଏଠି ପ୍ରଫିଟ୍ ପାଇଲେ। ତାପରେ ତଳକୁ ଆସି ଏଗେନ୍ ମଧ୍ୟ ଉପରକୁ ଯାଇଛି। କୋଫେଜ୍ ଲଟ୍ ସାଇଜ୍ ଦେଖନ୍ତୁ 375, 5 ପଏଣ୍ଟ ହେଲେ ଏଠି ଆପଣ 1700 1800 ଟଙ୍କା ପ୍ରଫିଟ୍ ପାଇଲେ। ଏମ୍ସିଏକ୍ସର ଲଟ୍ ସାଇଜ୍ ଦେଖନ୍ତୁ, ଏମ୍ସିଏକ୍ସରେ 300 ପଏଣ୍ଟର ମୁଭ୍ ପାଇଲେ ଆପଣ, 350 ପଏଣ୍ଟ ମିନ୍ସ 35,000 ଟଙ୍କା ପ୍ରଫିଟ୍ ପାଇଲେ ଆପଣ ଏମ୍ସିଏକ୍ସରେ। ବାଜାଜ ଅଟୋ ତାର ଲେଭେଲ୍ କ୍ରସ୍ କଲାନି, କୁହାଯାଇଥିଲା ହାଇ ବ୍ରେକ୍, ହଁ, ହାଇ ବ୍ରେକ୍ କରିଛି, ପ୍ରଫିଟ୍ ଦେଇଛି, ବଟ୍ ଛୋଟିଆ ପ୍ରଫିଟ୍, ତା ତଳକୁ ପଳେଇ ଆସିଛି 242, 242ରୁ ହେଇଗଲା 247, 5 ପଏଣ୍ଟ ପ୍ରଫିଟ୍ ଦେଇଛି। 5 ପଏଣ୍ଟ ପ୍ରଫିଟ୍ ଛୋଟିଆ ପ୍ରଫିଟ୍ ଦେଇଛି। ଆଜି ଛୋଟିଆ ପ୍ରଫିଟ୍ ଆଉ କଷ୍ଟ ଆପଣ ଏ ଜାଗାରେ ବାହାରି ଯିବେ। ଦେନ୍ ବାଜାଜ ଫାଇନାନ୍ସ, ବାଜାଜ ଫାଇନାନ୍ସ ପୁରା ଜବରଦସ୍ତ ପ୍ରଫିଟ୍ ଦେଇଛି। ଯେତେବେଳେ ଫାଷ୍ଟ 5 ମିନିଟ୍ କ୍ୟାଣ୍ଡେଲ୍ ହାଇକି ବ୍ରେକ୍ କଲା 225, 225ରୁ ଗଲା 407, ଲଗଭଗ 200 ପଏଣ୍ଟ ପାଖାପାଖି ପ୍ରଫିଟ୍ ପାଇଲେ। 200 ପଏଣ୍ଟ ପ୍ରଫିଟ୍ ଦେଖନ୍ତୁ, ଏଠି ଏ ଜାଗାରେ ଆପଣ ଗୋଟିଏ ଲଟ୍ଟେ କରିଥିଲେ, ଆପଣ ଗୋଟିଏ ଲଟ୍ରେ 200 ପଏଣ୍ଟ ଗଲା, ମିନ୍ସ ଆପଣ 25,000 ଟଙ୍କା ପ୍ରଫିଟ୍ ଏ ଜାଗାରେ ପାଇଲେ। ତାପରେ ହିରୋ ମୋଟୋକର୍ପ, ହିରୋ ମୋଟୋକର୍ପ ଫାଷ୍ଟ 5 ମିନିଟ୍ କ୍ୟାଣ୍ଡେଲ୍ ତ ହାଇ ବ୍ରେକ୍ଆଉଟ୍ କଲା, 161 ଥିଲା, 161ରୁ 162 ଏଣ୍ଟ୍ରି କରିଥିଲେ, 172 ଗଲା, 10 point. 10 point means first 10 point means lot size ହେଲା 150, ମିନ୍ସ ଏ ଜାଗାରେ 1500 ଟଙ୍କାର ଆପଣ ଫାଷ୍ଟ ପ୍ରଫିଟ୍ ପାଇଲେ। ତାପରେ ନେକ୍ସଟ ଯେତେବେଳେ ଫାଷ୍ଟ 5 ମିନିଟ୍ କ୍ୟାଣ୍ଡେଲ୍ ହାଇକି ବ୍ରେକ୍ଆଉଟ୍ କଲା 161, 161 ଟୁ ଗଲା କେତେ? 195, ଲଗଭଗ 30 ପଏଣ୍ଟ ପ୍ଲସ୍ ଆପଣ ଏ ଜାଗାରେ ପ୍ରଫିଟ୍ ପାଇଲେ। 30 ପଏଣ୍ଟ ପ୍ରଫିଟ୍ ପାଇଲେ, ଏ ଜାଗାରେ 4500 ଟଙ୍କା ପ୍ରଫିଟ୍ ପାଇଲେ। ପରସିଷ୍ଟେଣ୍ଟ ଦେଖେଇଲେ, ଏଠି ଯେଉଁ ଅପସନ୍ଟା ଦେଇଥିଲେ ଏଇଟା ଡିପ୍ ଇନ୍ the money ହେଲା, ଏଇଟା ମୁଭ୍ ହେଲାନି, ବଟ୍ ପରସିଷ୍ଟେଣ୍ଟ ଆପଣ ଅଦର ପ୍ରାଇସ୍ରେ ଯଦି ଏଣ୍ଟ୍ରି କରିଥାଏ, ତାହେଲେ ସେ ଜାଗାରେ ଜବରଦସ୍ତ ପ୍ରଫିଟ୍ ପାଇছে। ସିମିଲାରଲି ଓଏଫଏସ୍ଏସ୍, ଓଏଫଏସ୍ଏସ୍ ମଧ୍ୟ ଜବରଦସ୍ତ ପ୍ରଫିଟ୍ ଦେଲା। ଫାଷ୍ଟ 5 ମିନିଟ୍ କ୍ୟାଣ୍ଡେଲ୍ ହାଇ ତ ବ୍ରେକ୍ଆଉଟ୍ କରିଛି 350, 350ର ହାଇ ଯାଇଛି କେତେ? 510, ଲଗଭଗ 170 180 ପଏଣ୍ଟର ପାଖାପାଖି ଆପଣ ପ୍ରଫିଟ୍ ପାଇଲେ। 100 ପଏଣ୍ଟ ପ୍ରଫିଟ୍ ପାଇଲେ ମଧ୍ୟ ଜବରଦସ୍ତ ପ୍ରଫିଟ୍। ଲଟ୍ ସାଇଜ୍ ହେଲେ 50, ଯଦି 100 ପଏଣ୍ଟ ପ୍ରଫିଟ୍ ଆପଣ ପାଉଛନ୍ତି, ଟଙ୍କା 5000 ଟଙ୍କାର ପ୍ରଫିଟ୍ ପାଇଲେ। ଏସବୁ କଲ୍ କ'ଣ ଦେଇଥିଲି, ମାର୍କେଟ ଷ୍ଟାର୍ଟ ହେବା ପୂର୍ବରୁ ଫ୍ରି ଟେଲିଗ୍ରାମ ଗ୍ରୁପ୍ରେ ପୋଷ୍ଟ କରିଥିଲି। ଯଦି ଆପଣ ଫ୍ରି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନ କରିଛନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ, ଯଦ୍ୱାରା ଆପଣ ସବୁକିଛି ଇନଫର୍ମେସନ୍ ପାଇଯାଇପାରିବେ। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ମୁଁ ଯେଉଁ ସ୍କାନର ୟୁଜ୍ କରୁଛି, ଏକରେ ଆପଣ ଦେଖିଲେ ଏଠି ବ୍ରହ୍ମାସ୍ତ୍ର ସ୍କାନର। ବ୍ରହ୍ମାସ୍ତ୍ର ସ୍କାନର ବେସିସ୍ରେ ପ୍ରତିଦିନ ମୁଁ ଟ୍ରେଡ୍ କରୁଛି। 90% ଟ୍ରେଡ୍ ବ୍ରହ୍ମାସ୍ତ୍ର ସ୍କାନର ବେସିସ୍ରେ ରହୁଛି। ତାପରେ ନେକ୍ସଟ ହେଲା ସୁପର ସେ ଉପର ସ୍କାନର ୟୁଜ୍ କରୁଛେ। ଏଇ ସ୍କାନର ବେଶୀ most of the trade stock ଆଉ ଷ୍ଟକ୍ ଅପସନ୍ ପାଇଁ ଜ୍ୟାକପଟ୍ ଟ୍ରେଡ୍ ମିଳୁଛି। ତା ସହିତ ଡବଲ୍ କନଫର୍ମେସନ୍ ପାଇଁ ଏ ସ୍କାନର ରହିଲା ଆପଣଙ୍କର। ଏ ସ୍କାନର ୟୁଜ୍ କରି ମଧ୍ୟ କରୁଛି। ଦେଖନ୍ତୁ, ଏଠି ଗୋଟେ ଟ୍ରେଣ୍ଡରେ ଗୋଟେ ଟ୍ରେଡ୍ ଆସି, ଟ୍ରେଣ୍ଡ ଆପଣ ଚାର୍ଟରେ ଲାଗିଛି ଦେଖିବେ, 5 ମିନିଟ୍ ଟାଇମ୍ ଫ୍ରେମ୍ରେ ଟ୍ରେଣ୍ଡରେ ଲାଗିଛି। ତ ଫାର୍ଷ୍ଟ ଜିନିଷ ହେଲା, ଏଠି ଫାର୍ଷ୍ଟ 5 ମିନିଟ୍ କ୍ୟାଣ୍ଡେଲ୍ ଯେତେବେଳେ କ୍ଲୋଜ୍ ହେଇଯାଉଛି 9:20ରେ, ସେଇ ତାପରେ ଆପଣ ଟ୍ରେଡ୍ ପାଉଛନ୍ତି। ଫାର୍ଷ୍ଟ 5 ମିନିଟ୍ କ୍ୟାଣ୍ଡେଲ୍ ପରେ ଆପଣ ଏଠି ବ୍ରେକ୍ଆଉଟ୍ ବ୍ରେକ୍ଡାଉନ୍ ଲେଭେଲ୍ ଆସିଯିବ। ଏଠି ଦେଖନ୍ତୁ, ଭିଏଫ୍ ଲାଗିଛି, ମ୍ୟାଜିକ୍ ଲାଇନ୍ ଲାଗିଛି, ଆଉ ଇଏ ସବୁ ଟାର୍ଗେଟ୍ 1, ଟାର୍ଗେଟ୍ 2, ଏ ସବୁ ଜିନିଷ ଟାର୍ଗେଟ୍ ଲାଇନ୍ ଅଟୋମେଟିକ୍ ସବୁ ଆସିଯିବ। ଏ ଟାର୍ଗେଟ୍ ଲାଇନ୍ ମଧ୍ୟ ଆପଣ ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ ହିସାବରେ କାମ କରିବ, ତ ଆକୁ ନେଇ ଆପଣ ୟୁଜ୍ କରିପାରିବେ। ତ ନେକ୍ସଟ ଏଠି ମଧ୍ୟ ଇଣ୍ଡିକେଟରରେ ଦେଖିବେ, ଏଡିଏସ୍ ଅଛି, ଆର୍ଏସ୍ଆଇର ଭ୍ୟାଲୁ ଅଛି, ଲାଇଭ୍ ଭ୍ୟାଲୁ ସବୁ ଅପଡେଟ୍ ହେବ, ଟ୍ରେଣ୍ଡ, ଭଲ୍ୟୁମ୍, ସପୋର୍ଟେଡ଼, ଏ ସବୁ ଜିନିଷ ଏ ଜାଗାରେ ଆପଣଙ୍କୁ ଶୋ କରିବ। ଅଟୋମେଟିକ୍ ବାଇ ସେଲ୍ ସିଗ୍ନାଲ ଆସିବ।
ବାଇ ସେଲ୍ ସିଗ୍ନାଲ ଅପେକ୍ଷା ମର୍ଣ୍ଣିଂରେ ଆପଣ କ'ଣ କରିବେ ନା, ଆଧରେ ଆପଣ ଟ୍ରେଡ୍ ପ୍ରଫିଟେବଲ୍ ହେଇଯିବ। ବାଇ ସେଲ୍ ସିଗ୍ନାଲକୁ ୱେଟ୍ କରିବା ଆବଶ୍ୟକତା ପଡ଼ିବନି। ବାଇ ସେଲ୍ ସିଗ୍ନାଲ ବେସିସ୍ ଆପଣ ଟ୍ରେଡ୍ କରିପାରିବେ, ବଟ୍ ତା ପୂର୍ବରୁ ମଧ୍ୟ ଆପଣ ଟ୍ରେଡ୍ କରିବାରେ ବେନିଫିଟ୍ ହେଇପାରିବ। ଦେଖନ୍ତୁ କେମିତି। ତ ଫାଷ୍ଟ ଯେତେବେଳେ ବ୍ରେକ୍ଆଉଟ୍ ବ୍ରେକ୍ଡାଉନ୍ ଲେଭେଲ୍ ଆସିଗଲା, ଦେଖନ୍ତୁ, ଫାଷ୍ଟ କ୍ୟାଣ୍ଡେଲ୍ କ'ଣ ଭି ଅପ୍ ଉପରେ କ୍ଲୋଜ୍ କଲା, ବ୍ରେକ୍ଆଉଟ୍ ଉପରେ କ୍ଲୋଜ୍ କଲା। ନେକ୍ସଟ କ୍ୟାଣ୍ଡେଲ୍ ଯେତେବେଳେ ଇଏ ହାଇକି ବ୍ରେକ୍ କରିଥାନ୍ତା, ଏଠି ଆପଣଙ୍କୁ ଟ୍ରେଡ୍ ମିଳିଥାନ୍ତା। କିନ୍ତୁ ତା ହାଇକି ବ୍ରେକ୍ ହେଲା, ମାର୍କେଟ ତଳକୁ ଆସିଲା। ତଳକୁ ଆସିଲା, ଦେଖନ୍ତୁ, ଏଠି କ'ଣ କଲା ନା ଇଏ କ୍ୟାଣ୍ଡେଲ୍ ବ୍ରେକ୍ଡାଉନ୍ ତଳେ କ୍ଲୋଜ୍ କଲା ଆଉ ଭି ଅପ୍ ତଳେ କ୍ଲୋଜ୍ କଲା। ତ ନେକ୍ସଟ ଆପଣ ଟ୍ରେଡ୍ କେତେବେଳେ ମିଳିବ ନା ଯେତେବେଳେ ଏଇ କ୍ୟାଣ୍ଡେଲ୍ ଲୋକୁ ବ୍ରେକ୍ କରିବ। ଯେଉଁ କ୍ୟାଣ୍ଡେଲ୍ ବ୍ରେକ୍ଡାଉନ୍ ତଳେ କ୍ଲୋଜ୍ କରୁଥିବ, ଭି ଅପ୍ ତଳେ କ୍ଲୋଜ୍ କରୁଥିବ, ସେଇ କ୍ୟାଣ୍ଡେଲ୍ ଲୋରେ ଆପଣ ଏଣ୍ଟ୍ରି କରିବେ। ଏଠି ଦେଖନ୍ତୁ, ଟ୍ରେଣ୍ଡରେ ଜବରଦସ୍ତ ପ୍ରଫିଟ୍ ପାଇଲେ, ଟାର୍ଗେଟ୍ 3 ପର୍ଯ୍ୟନ୍ତ ପାଇଲେ, ସେଲିଂରେ ପାଇଲେ। ନେକ୍ସଟ ଏଗେନ୍ ମାର୍କେଟ ଉପରକୁ ଗଲା। ଉପର ଯେତେବେଳେ ଯାଉଛି, ଏଠି ଦେଖନ୍ତୁ, ନେକ୍ସଟ ଯେତେବେଳେ ଗ୍ରୀନ୍ କ୍ୟାଣ୍ଡେଲ୍ କରି ଭି ଅପ୍ ଉପରେ କ୍ଲୋଜ୍ କଲା, ଏଇ ଜାଗାରେ ଆପଣ ଏଣ୍ଟ୍ରି ପାଇଲେ। ଏଠି ଦେଖନ୍ତୁ, ଏଠି target 1, target 2, target 3, target 4, ଚାରିଟା ଟାର୍ଗେଟ୍ ଆପଣ ଏଠି ହାସଲ କରିଗଲେ। ଅର୍ଥାତ୍ ବ୍ରହ୍ମାସ୍ତ୍ର ସ୍କାନର ୟୁଜ୍ କରୁଛନ୍ତି, ସୁପର ସ୍କାନର ୟୁଜ୍ କରୁଛନ୍ତି, ତା ସହିତ ଆଉ ତ ମଲ୍ଟିପୁଲ୍ ସ୍କାନର ତ ମୋର ତ ଅଛି। ତ ଇଏ ଦୁଇଟା ସ୍କାନର ଯଦି ଆପଣ କମ୍ବାଇନ୍ କରି ୟୁଜ୍ କରୁଛନ୍ତି, ତାହେଲେ ପ୍ରତିଦିନ ପ୍ରତିଦିନ ଜ୍ୟାକପଟ୍ ଟ୍ରେଡ୍ ଆପଣ ପାଇପାରିବେ ୱିଦାଉଟ୍ ଇଣ୍ଡେକ୍ସ। ଇଣ୍ଡେକ୍ସରେ ଟ୍ରେଡ୍ ନ କରି ମଧ୍ୟ ଆପଣ ଜ୍ୟାକପଟ୍ ଟ୍ରେଡ୍, କାରଣ ଇଣ୍ଡେକ୍ସ ତ ଆଜିକାଲି ତ ମୁଭ୍ ହେଉନି, କେତେବେଳେ କ'ଣ ମୁଭ୍ ହେଉଛି ତା ଠିକ୍ ଠିକଣା ରହୁନି। ମାର୍କେଟ ପ୍ରାଇସ୍ ଆମେ ସାଇଡ଼୍ ୱେଜ୍ ରହିଛି, କେଉଁଦିନ ବଡ଼ ମୁଭ୍ ଦେଉଛି। ଯଦି ଆପଣ ପ୍ରପରଲି ବୁଝିପାରନ୍ତି, ଟ୍ରେଡ୍ ନ କରିପାରୁଛନ୍ତି, ତାହେଲେ ସେ ଜାଗାରେ ଲସ୍ ହେବାର ସମ୍ଭାବନା ଅଧିକା। କିନ୍ତୁ ଆ ଦେହରେ କ'ଣ ହେଲା ନା ଆପଣ FII DII data ଦେଖିଲେ, ମାର୍କେଟ ବୁଲିସ୍ ବେରିସ୍ ଦେଖିଲେ, ତା ବେସିସ୍ ଷ୍ଟକ୍ ସିଲେକ୍ସନ୍ କଲେ, ଗ୍ୟାପ୍ ଅପ୍ ଗ୍ୟାପ୍ ଡାଉନ୍ର ବ୍ରହ୍ମାସ୍ତ୍ର ୟୁଜ୍ କଲେ, ଡବଲ୍ କନଫର୍ମେସନ୍ ପାଇଁ ଇଏ ସ୍କାନର ୟୁଜ୍ କଲେ, ଯଦ୍ୱାରା ଆପଣ ପ୍ରଫିଟ୍ ହେବାର ସମ୍ଭାବନା ଅଧିକା ରହିବ। ଦେଖନ୍ତୁ, ଇଣ୍ଡେକ୍ସ ଆଜି ଦେଖନ୍ତୁ, bank Nifty all time high ଉପରେ ଓପନ୍ ହେଲା। ଓପନ୍ ହେଲା ପରେ ମୁଭ୍ ନାହିଁ, ଟୋଟାଲ୍ ରହିଲାନି, ତଳକୁ ଆସିଲା। ତଳକୁ ଆସିଲା ପରେ ମାର୍କେଟ ପୁରା ଦିନ ସାରା ସାଇଡ଼୍ ୱେଜ୍ ରହିଗଲା। ତଳୁ ଜଷ୍ଟ ଉପରୁ ଟିକେ ବାଉନ୍ସ ବ୍ୟାକ୍ କରିଛି, ଅଳ୍ପ ପଏଣ୍ଟ ସାଇଡ଼୍ ୱେଜ୍ ରହିଗଲା। ସିମିଲାର ନିଫ୍ଟି ଯଦି ଦେଖିବେ, ନିଫ୍ଟି ମଧ୍ୟ କ'ଣ ହେଇଛି ନା ଗ୍ୟାପ୍ ଅପ୍ ଓପନ୍ ହେଲା। ବର୍ତ୍ତମାନ ଗ୍ୟାପ୍ ଅପ୍ ଓପନ୍ ହେଲା ପରେ ସେ ବି ମଧ୍ୟ ଦେଖିବେ ସାଇଡ଼୍ ୱେଜ୍ ହେଇଯାଉଛି। ତା ଯେତେ ମୁଭ୍ ମିଳୁନି, ଆପଣ ଟ୍ରେଡ୍ କ'ଣ କରିବେ? ଫାଷ୍ଟ କ୍ୟାଣ୍ଡେଲ୍ ତ ତଳକୁ ପଳେଇ ଆସିଲା, ତାପରେ ଏଇଠି ସେ କନସଲିଡେଟ୍ କଲା। କନସଲିଡେଟ୍ ଏଇଠି ବେଶୀ ଆପଣ ଟ୍ରେଡ୍ ତଳ ଉପରେ ତଳ ଉପରେ ହିଁ କରିବେ, ଏସ୍ଏଲ୍ ଆପଣ ହିଟ୍ ହେବ। ତାପରେ ମାର୍କେଟ କୁଆଡ଼େ ମୁଭ୍ କଲାନି। ତା ପୂର୍ବ ଦିନ କ'ଣ ଯେହେତୁ ବଜେଟ୍ ଥିଲା, ବଜେଟ୍ ପାଇଁ ଏଠି ବଡ଼ ମୁଭ୍ ପାଇଗଲେ। ଆଉ ତାପରେ ଦେଖିବେ ମାର୍କେଟ ସାଇଡ଼୍ ୱେଜ୍, ତଳ ଉପରେ ତଳ ଉପରେ ସାଇଡ଼୍ ୱେଜ୍ ରହୁଛି। ଏଠି ଆପଣ ଟ୍ରେଡ୍ କ'ଣ କରିବେ ଆଉ ପଇସା କେମିତି ଇନକମ୍ କରିବେ? ତଳ ଉପରେ ଠିକ୍ ସେ ପଇସା ନ ନେଇ ପାରୁଛନ୍ତି, ପ୍ରିମିୟମ୍ ଡିକେ ହେଇକିରି ଆପଣଙ୍କର ଲସ୍ର ଶିକାର ହେବେ। କିନ୍ତୁ ଯଦି ଆପଣ ଷ୍ଟକ୍ରେ କରୁଛନ୍ତି, ଆଇଦର କ୍ୟାସ୍ରେ କରନ୍ତୁ ଆଉ ଷ୍ଟକ୍ରେ ଫ୍ୟୁଚର୍ କରୁଛନ୍ତି, ଯେଉଁଥିରେ କରନ୍ତୁ ଆଉ ଅପସନ୍ କରୁଛନ୍ତି, ଆପଣ ଯେଉଁଥିରେ ପାଇପାରିବେ। ନହେଲେ ସବୁଠୁ ସେଭ୍ ହେଲା ଆପଣ ଷ୍ଟକ୍ରେ କରିବେ, ବ୍ରହ୍ମାସ୍ତ୍ର ସ୍କାନର ୟୁଜ୍ କରିବେ, ସ୍କାନର ୟୁଜ୍ କରିବେ। ଯଦି ନେବା ପାଇଁ ଚାହୁଁଥିବେ, ଆର ସବସ୍କ୍ରିପସନ୍ ନେଇପାରିବେ। ଡିଟେଲ୍ସ ପାଇଁ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିପାରିବେ। ତଳେ ଡିସ୍କ୍ରିପ୍ସନ୍ ହ୍ୱାଟ୍ସଆପ୍ ନମ୍ବର ଅଛି, और ମୋତେ କଲ୍ କରିପାରିବେ। ଏ ସ୍କାନର ଯଦି ଆପଣ ୟୁଜ୍ କରିବେ, ମଲ୍ଟିପୁଲ୍ ସ୍କାନର, ଏ ସ୍କାନର ୟୁଜ୍ କରୁଛେ, ବ୍ରହ୍ମାସ୍ତ୍ର ସ୍କାନର ୟୁଜ୍ କରୁଛେ, ଆହୁରି ମଧ୍ୟ ମଲ୍ଟିପୁଲ୍ ସ୍କାନର ୟୁଜ୍ କରୁଛେ, ଆକୁ ୟୁଜ୍ କରି ଆପଣ ସକ୍ସେସ୍ ହେଇପାରିବେ। ଏଇ ସ୍କାନର ମଧ୍ୟ ମୁଁ ଆମ ଟ୍ରେନିଂ କ୍ଲାସ୍ରେ ପ୍ରୋଭାଇଡ଼ କରୁଛି। ଯଦି ଆପଣମାନେ ଟ୍ରେନିଂ, ନୂଆ ଟ୍ରେନିଂ ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଥିବେ, ଡାଇମଣ୍ଡ ବ୍ୟାଚ୍ର 3 ମନ୍ଥର କୋର୍ସ ଆଧିରେ ରହିଲା। ଆ ଯେହେତୁ ମଧ୍ୟ ମଲ୍ଟିପୁଲ୍ ସ୍କାନର ମଧ୍ୟ ଫ୍ରିଲି ଆପଣଙ୍କୁ ପ୍ରୋଭାଇଡ଼ କରିବି। ଇଏ ହେଲା ଡିଟେଲ୍ସ, ଆପଣ ପଢ଼ିବେ trading rule, trading discipline, trading psychology, risk management, money management, basic to advance ସବୁ ଇକ୍ୱିଟିରେ ପଢ଼ିବେ। କ୍ୟାଣ୍ଡେଲ୍ ଷ୍ଟିକ୍ ତାର ଷ୍ଟ୍ରାଟେଜି, ଚାର୍ଟ ପାଟର୍ନ ତାର ଷ୍ଟ୍ରାଟେଜି, ଖାଲି ପାଟର୍ନ ପଢ଼ିନି, ତାର ଷ୍ଟ୍ରାଟେଜି ମଧ୍ୟ ସବୁ ପଢ଼ିବେ। ଇଣ୍ଡିକେଟର ପଢ଼ିବେ, ଇଣ୍ଡିକେଟର ଷ୍ଟ୍ରାଟେଜି ପଢ଼ିବେ, ମଲ୍ଟିପୁଲ୍ ଇଣ୍ଡିକେଟର ଲଗେଇ କେମିତି ଷ୍ଟ୍ରାଟେଜି କରେ ସେଇଟା ମଧ୍ୟ ପଢ଼ିବେ। ତାପରେ ଗୋଟେ ଷ୍ଟକ୍ର ଫଣ୍ଡାମେଣ୍ଟାଲ ଆନାଲିସିସ୍ କେମିତି କରେ, ଟେକ୍ନିକାଲ ଆନାଲିସିସ୍ ତ କରୁଛେ, ତା ସହିତ ଫଣ୍ଡାମେଣ୍ଟାଲ ଆନାଲିସିସ୍ କେମିତି କରିବା। ତାପରେ ମଲ୍ଟିପୁଲ୍ ଷ୍ଟ୍ରାଟେଜି ପଢ଼ିବା, ଅତି କମରେ 20ଟା ପାଖାପାଖି ଷ୍ଟ୍ରାଟେଜି ପଢ଼ିବା, ଯେଉଁଥିପାଇଁ ଆପଣ ମାର୍କେଟ ୟୁଜ୍ କରି ପ୍ରଫିଟେବଲ୍ ହେଇପାରିବେ। ବ୍ରହ୍ମାସ୍ତ୍ର ଦେଖିଲେ ଗୋଟେ ଷ୍ଟ୍ରାଟେଜି ହେଲା, ସୁପର ସେ ଗୋଟେ ଷ୍ଟ୍ରାଟେଜି ହେଲା। ସେଇଭଳି ଆହୁରି ମଧ୍ୟ 15ରୁ 20 ପାଖାପାଖି ଷ୍ଟ୍ରାଟେଜି ମଧ୍ୟ ଆପଣ ଡିସ୍କସନ୍ କରିବେ। ତାପରେ ସୁଇଙ୍ଗ ଟ୍ରେଡ଼ିଂ ପାଇଁ ମଧ୍ୟ ଷ୍ଟ୍ରାଟେଜି ପଢ଼ିବା, ତାର ସ୍କାନର ମଧ୍ୟ ପ୍ରୋଭାଇଡ଼ କରାଯିବ। ଜ୍ଞାନ ଲେଭେଲ୍ ଇଣ୍ଟ୍ରୋଡକ୍ସନ୍, ଜ୍ଞାନ ଲେଭେଲ୍, ସର୍ଟ ଲେଭେଲ୍ ଆପଣ ପଢ଼ାଯିବ, କାହିଁକିନା ଜ୍ଞାନ ଲେଭେଲ୍ ଗୋଟେ କୋର୍ସ ରହୁଛି। ଜ୍ଞାନ ଲେଭେଲ୍ କୋର୍ସ ହେଉଛି 10,000 ଟଙ୍କା ରହୁଛି। ସେ 10,000 ଟଙ୍କାର ଫୁଲ୍ କୋର୍ସ ଜ୍ଞାନ ପଢ଼ା ହେଉଛି, ତା ସ୍କାନର ଦିଆହେଉଛି। ତ ଇଏ ସହିତ ଆପଣ ବେସିକ୍ ଜିନିଷ ଆ ଦେହରେ ପଢ଼ିବେ। ତାପରେ ଫ୍ୟୁଚର୍ ଆଣ୍ଡ ଅପସନ୍ର ଅପସନ୍ ଗିଗ୍ ପଢ଼ିବେ, ଅପସନ୍ ଚେନ୍ ଆନାଲିସିସ୍ ପଢ଼ିବେ, ପୁଟ୍ କଲ୍ ରେସିଓ କେମିତି ଆପଣ ଆନାଲାଇସିସ୍ କରିବେ ସେଇଟା ପଢ଼ିବେ, ଅପସନ୍ ବାଇଂରେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟ୍ରାଟେଜି ପଢ଼ିବେ, ଅପସନ୍ ସେଲିଂରେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟ୍ରାଟେଜି ପଢ଼ିବେ। ଆଉ ପର୍ଟିକୁଲାରଲି ଯେଉଁ ଯେଉଁ ଷ୍ଟ୍ରାଟେଜି ଅଛି, ଆପଣ ମାର୍କେଟରେ ୟୁଜ୍ କରି ପ୍ରଫିଟେବୁଲ୍ ହେଇପାରେ, ସେ ଷ୍ଟ୍ରାଟେଜି ମଧ୍ୟ ପଢ଼ାଯିବ ଇଣ୍ଟ୍ରାଡେ ପାଇଁ ଆଉ ପୋଜିସନାଲ୍ ପାଇଁ ମଧ୍ୟ। ଆଉ ଡିଫରେଣ୍ଟ ଡିଫରେଣ୍ଟ ସ୍କାନର ମଧ୍ୟ ଆପଣ ଏ ଜାଗାରେ ପାଇପାରିବେ। କ୍ଲାସ୍ ହେଲା ଫୁଲି 3 ମନ୍ଥର କୋର୍ସ। 3 ମନ୍ଥରେ ମଣ୍ଡେ ଠାରୁ ଫ୍ରାଇଡ଼େ ପର୍ଯ୍ୟନ୍ତ କ୍ଲାସ୍ ରହିବ। ଯେହେତୁ ଆପଣ ସ୍କାନର ପାଉଛନ୍ତି, ତେଣୁ ସେଥିପାଇଁ ଆପଣ ଫିସ୍ ରହୁଛି 15,000 ଟଙ୍କା, ଯେଉଁଟା ୱାନ୍ ଟାଇମ୍ ପେମେଣ୍ଟ ଆଉ ନନ୍ ରିଫଣ୍ଡେବୁଲ୍ କୋର୍ସ। କଣ୍ଟିନ୍ୟୁଅସଲି 3 ମନ୍ଥସ୍ ଆପଣଙ୍କର କ୍ଲାସ୍ ହେବ। ଆଉ ଡିଟେଲ୍ସ ଜାଣିବା ପାଇଁ ଆପଣ ଏଇ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ ଅର୍ କଲ୍ କରିପାରିବେ। ତ ଯଦି ଆପଣ ଟ୍ରେନିଂରେ ସମ୍ପୂର୍ଣ୍ଣ ଜିନିଷ ଶିଖି ଯାଉଛନ୍ତି, ସ୍କାନର କେମିତି ୟୁଜ୍ କରିବା ଶିଖି ଯାଉଛନ୍ତି, ପ୍ରପରଲି ଡିସିପ୍ଲିନ୍ ଫଲୋ କରୁଛନ୍ତି, ଯଦି ଆପଣ ପ୍ରପର ରୁଲ୍ ଫଲୋ କରି କରୁଛନ୍ତି, ତାହେଲେ ମାର୍କେଟରେ ସକ୍ସେସ୍ ହେବାର ସମ୍ଭାବନା ଏଠି ବଢ଼ିଯିବ। ନେକ୍ସଟ, ଏସବୁ ଜିନିଷ ଆପଣ ଦେଖିଲେ କେମିତି ମଲ୍ଟିପୁଲ୍ ସ୍କାନର ୟୁଜ୍ କରି ଆମେ ସକ୍ସେସଫୁଲ୍ ହେଉଛି। ପ୍ରତିଦିନ ଫ୍ରି ଟେଲିଗ୍ରାମ ଗ୍ରୁପ୍ରେ ସବୁ ଜିନିଷ ମୁଁ ପୋଷ୍ଟ କରୁଛି। ଯେଉଁମାନେ ଗ୍ରୁପ୍ରେ ଆକ୍ଟିଭ୍ ଅଛନ୍ତି, ଡିଟେଲ୍ସ ଦେଖିପାରୁଥିବେ କ'ଣ କ'ଣ ପୋଷ୍ଟିଂ କରାଯାଉଛି। ସେଇ ଅନୁଯାୟୀ ଆପଣ ଯଦି ନିଜେ ସବୁ ଜିନିଷ ଯଦି ଶିଖିଯିବେ, ତା ସହିତ ସ୍କାନର ବି ୟୁଜ୍ କରିବେ। ସ୍କାନର ଆପଣଙ୍କୁ ଫ୍ରିଲି ପ୍ରୋଭାଇଡ଼ କରାଯିବ। ଟ୍ରେନିଂରେ ସ୍କାନର ଫ୍ରିଲି ପ୍ରୋଭାଇଡ଼ କରାଯିବ। ଯଦି ଆପଣ ପ୍ରପରଲି ଶିଖୁଛନ୍ତି, ସ୍କାନର ୟୁଜ୍ କରୁଛନ୍ତି, ତାହେଲେ ଡେଫିନେଟଲି ଆପଣ ଜଣେ ସକ୍ସେସଫୁଲ୍ ଟ୍ରେଡର ହେଇପାରିବେ। ଆଶା କରେ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟା ଲାଇକ୍ସ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।